ସେବା ସଂଘର ସେକ୍ରେଟାରୀ। ମୋ ନାଁ ହେଲା ଲଲାଟ କିଶୋର ପୃଷ୍ଟି। ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷ ଉପରେ ଚାଲିଲାଣି, ଏଇଟା ହେଉଛି, ହଁ, ମୋ ନାଁ ହେଉଛି ଲଲାଟ କିଶୋର ପୃଷ୍ଟି, ରାଧାକୃଷ୍ଣ ସୋସିଓ କଲଚରାଲ ନାରାୟଣ ସେବା ସଂଘର ମୁଁ ହେଲି ସେକ୍ରେଟାରୀ। ଏଇ ଯେଉଁ ସଂସ୍ଥା ବ୍ଲାଇଣ୍ଡ ମାନଙ୍କର, ଓଲ୍ଡ ଏଜ୍ ବୁଢ଼ାବୁଢ଼ୀ ବ୍ଲାଇଣ୍ଡ ମାନଙ୍କର ହେଉଛି, ଦୀର୍ଘ 20 ବର୍ଷ ଉପରେ ହେଇଗଲାଣି। ସେମାନଙ୍କୁ ବହୁତ ସମସ୍ତଙ୍କ ସହଯୋଗ ରହିଛି। ସହଯୋଗ ଫଳରେ ଆମେ ପ୍ରତି ମାସର 7 ତାରିଖରେ 200 ଲେଖା ଟଙ୍କା 400ରୁ 500 ଖଣ୍ଡେ ବୁଢ଼ାବୁଢ଼ୀ, ଅନ୍ଧ ବୁଢ଼ାବୁଢ଼ୀ ନିୟର ପ୍ରତ୍ୟେକ ଜିଲ୍ଲାରୁ, ଭୁବନେଶ୍ୱରରେ ଯେତେ ଅନ୍ଧ ବୁଢ଼ାବୁଢ଼ୀ ବୁଲୁଛନ୍ତି ସମସ୍ତ ଲୋକ ଜାଣନ୍ତି 7 ତାରିଖରେ ଗୋଟେ ଖାଇବା ଚାଲିଛି, ବସ୍ତ୍ର ବି ଆଜି ତାଙ୍କ ସେମାନଙ୍କୁ କମ୍ବଳ ଦିଆହେଉଛି, ସେ ରେଡ଼୍ କ୍ରସ୍ରୁ ମିଳିଥିଲା ହାଇଜିନ୍ କିଟ୍ ଦିଆହେଉଛି, ଲୁଙ୍ଗି ଟାଉଲ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ସମସ୍ତ ପ୍ରକାର ସହଯୋଗ ଯାହା ଆମର କରିବା କଥା କରୁଛୁ ସେମାନଙ୍କୁ। ଆଉ ତେଣୁ ଇଏ ଦୀର୍ଘ 20 ବର୍ଷ ହେଲା ଚାଲିଛି। ଆଜି ଆମର ଯେହେତୁ କାର୍ତ୍ତିକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭିତରେ ପଡ଼ୁଛି, କାର୍ତ୍ତିକ ମାସରେ ଏଇଟା ଏଠି ଗୋଟେ ହେଲା, ଆଉ ଗୋଟେ ଗଙ୍ଗପଡ଼ାରେ ହେଇଥିଲା 2000 ଲୋକ ପ୍ରାୟ, ସେଠି ଲେପ୍ରସି ପେସେଣ୍ଟମାନଙ୍କୁ ଦିଆଯାଇଛି, ବଣ୍ଟାଯାଇଛି। ତାପରେ ସେକେଣ୍ଡ ଏଇଟା ହେଲା କାର୍ତ୍ତିକ ମାସର ଶେଷ ଆଜି ଦିନରେ ଏମାନଙ୍କର ବସ୍ତ୍ର ବିତରଣ, କମ୍ବଳ, ଶାଢ଼ୀ, ଲୁଙ୍ଗି ଆଉ ହାଇଜିନିକ୍ କିଟ୍ ଦିଆଯାଉଛି। ସେମାନେ ରେଡ଼୍ କ୍ରସ୍ ଡୋନେଟ୍ କରିଥିଲେ, ଆମେ ମିଶିକି ଦେଉଛୁ। ଅପା ହେଉଛନ୍ତି ଆମ ଇଏ ଚାଇଲ୍ଡ ଇଏ ବିକାଶର ହେଉଛନ୍ତି, ଶିଶୁ ବିକାଶର ସେକ୍ରେଟାରୀ ହେଉଛନ୍ତି ଅପା ଆମର କଳ୍ପନା ଦାସ, ରେଡ଼୍ କ୍ରସ୍ର ସେକ୍ରେଟାରୀ ଥିଲେ। ଆମେ ସଂଘ ମିଶିକି ସବୁ କରୁଛୁ। ଯେତେ ଅନାଥ ଆଶ୍ରମ ଅଛି ବୁଲୁଛୁ ଆମେ, ଯାହା ପାରିବୁ ମ୍ୟାକ୍ସିମମ୍ ଦ୍ୱାରା ସହଯୋଗ। ଆମର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ କରୁନୁ, ଆମେ କୌଣସି ଗଭର୍ଣ୍ଣମେଣ୍ଟର ଫଣ୍ଡ କେବେ ନେଉନୁ। ଆମେ ଯେଉଁ ଲୋକମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି ତାଙ୍କର ହିଁ ପଇସା ନେଉଛୁ, କୌଣସି ଲୋକଙ୍କ ଠାରୁ ଜବରଦସ୍ତି ନାହିଁ, କାହାକୁ ମାଗିବାର ନାହିଁ। ଯେ ଆଜ୍ଞା ଇଏ ତ 450 ଖଣ୍ଡେ ହେବେ ଲୋକ ଆଜି, 450 ଖଣ୍ଡେ ଲୋକ ଆଭରେଜ ଆଜି ଏବେ ବଣ୍ଟା ହେଇଛି, ଏବେ ବି ଆସୁଛନ୍ତି। ଆମର ଆଭରେଜ 400 ଲୋକ ପ୍ରତି ମାସ 7 ତାରିଖରେ ଖାଉଛନ୍ତି।
ସାର୍, ଏଥିରେ କିଏ କିଏ ସାହାଯ୍ୟ କରନ୍ତି ଆପଣ?
ସମସ୍ତ ଲୋକ, ସେମିତି କିଛି ରେଷ୍ଟ୍ରିକ୍ଟେଡ଼ ନାହିଁ। ଆମ ସଂସ୍ଥାକୁ ଯିଏ ଦେଲା ସ୍ୱ ଇଚ୍ଛାରେ, କିଏ ଦେଉଛି ଚାଉଳ ଦେଇଦେଲା, କିଏ ଡାଲି ଦେଲା, କିଏ 100ଟା ଶାଢ଼ୀ ଦେଲା। ଏଇ କାର୍ତ୍ତିକ ମାସରେ ଡୋନେଟ୍ କରାଯାଏ ଶାଢ଼ୀ ବସ୍ତ୍ର।
ତେବେ ସାର୍, ଉଦ୍ଦେଶ୍ୟ କ'ଣ ଏ ଯୋଉ?
ଉଦ୍ଦେଶ୍ୟ ଗରିବର ସେବା କରିବା, ଦୁଃଖୀଙ୍କର, ନିଃସହାୟ ଲୋକ ଯାହାର କେହି ନାହିଁ ସେମାନଙ୍କର ସେବା କରିବା ଆମର ହେଲା ମେନ୍ ଏମ୍, କିଛି ଉଦ୍ଦେଶ୍ୟ ନାହିଁ।
ମାନବ ସେବା ହେଉଛି ମାଧବ ସେବା। ମୁଁ ଧନ୍ୟବାଦ ଦେବି ମୋର ସାନ ଭାଇ, ହଁ, ଲଲାଟେନ୍ଦୁକୁ, ଯିଏକି ଏତେ ଦିନ ଧରି ବହୁ ଦୀର୍ଘ ଦିନରୁ ଏ କାମ, ପବିତ୍ର କାମ କରିଆସୁଛନ୍ତି। ଆଉ ମୁଁ ତାଙ୍କ ସହିତ ପ୍ରାୟ 15 ମସିହାରୁ ଜଡ଼ିତ। ପ୍ରତ୍ୟେକ 7 ତାରିଖ ଦିନ ଖାଲି ଭୁବନେଶ୍ୱର ବା ଖୋର୍ଦ୍ଧା ପାଖାପାଖି ନୁହଁ, ସାରା ଓଡ଼ିଶାରୁ ଆଜି ଦେଖିବେ ବୌଦ୍ଧରୁ ଅଛନ୍ତି, ଫୁଲବାଣୀରୁ ଅଛନ୍ତି, ସମସ୍ତେ ଆସନ୍ତି। ତାଙ୍କୁ ଯଥାସାଧ୍ୟ ଖାଇବାକୁ ତ ଦିଆଯାଏ, ମାନେ ଡାଲମା, ଭାତ, କ୍ଷୀରି, ଖଟା ସବୁ ଦିଆଯାଏ। ତା ସହିତ ଲୁଗାପଟା 200 ଟଙ୍କା କରି ଦିଆଯାଏ। ସେ ଗୋଟେ ନାହିଁ କଥା, ଏକଲା ଚଲରେ ଚାଲିଛନ୍ତି। ଯିଏ ସାହାଯ୍ୟ ଦେଲା ନେଲେ, କିଏ କେତେବେଳେ କାଇଣ୍ଡ ହିସାବରେ ଦେଉଛି, କିଏ କେତେ ଲୁଗାପଟା, ରେଡ଼କ୍ରସ୍ ଏବେ ବଢ଼େଇ ଦେଇଛି ହାଇଜିନ୍ କିଟ୍, କିଏ କେତେ ଲୁଗା ପଠଉଛି, କିଏ ରୋଟାରୀ ବାଲା କମ୍ବଳ ଦେଇଛନ୍ତି। ଏମିତି ଯିଏ ଯେତେବେଳେ ଯାହା ଦେଲା ତାକୁ ସମ୍ବଳ କଲେ, ନହେଲେ ନିଜର ଏଇ ଯେଉଁ ଅଭିନବ ସାଧୁବାଦ ଦେବା ଉଚିତ। ତାଙ୍କ ସହିତ ଆମେ ସହଯୋଗ କରୁଛେ। ଆଉ ଆପଣମାନଙ୍କ ଦ୍ୱାରା ଯଦି ଆହୁରି ବି ଏ ଖବରଟା ଚାରିଆଡ଼େ ଯିବ, ସମସ୍ତେ ସହଯୋଗର ହାତ ବଢ଼ାଇବେ। ଗୋଟେ ହାତ ଯଦି ଏମିତି କରିପାରୁଛି, 10ଟା ହାତ ମିଶିଗଲେ ଆହୁରି ଆଉ ନହେଲେ ସେ ଏକଲା ଚଲରେ। ଏହା ବହୁତ ପବିତ୍ର କାମ ଏବଂ କାର୍ତ୍ତିକ ମାସରେ ୟାଠୁ ଭଳି ପୁଣ୍ୟ କାମ ଆଉ କିଛି ନାହିଁ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କେତେ ଜଣ ଅସହାୟ ବ୍ୟକ୍ତି ଆପଣଙ୍କ ଦ୍ୱାରା ଉପକୃତ ହେଇସାରିଲେଣି?
ପ୍ରତ୍ୟେକ ଯଦି 7 ତାରିଖ ଦିନ ଆପଣ ଭାବନ୍ତୁ 400 ମିନିମମ୍, 350ରୁ 400 ଭିତରେ, ତାହେଲେ ହିସାବ କରନ୍ତୁ ଏଇଟା 20 ଇୟର୍ସ ହେଲାଣି ଚାଲିଛି। ଏଇ ଅଳ୍ପ ଦିନ ତଳେ ଆମର କେତେ ତାରିଖ ହେଲା, 27 ତାରିଖ ନା ଆମର 30 ତାରିଖ ଦିନ ଆମର ଯେଉଁ ଲେପ୍ରସି ମାନଙ୍କୁ 2000 ଗ୍ୟାଦରିଂ ହେଇଥିଲେ, ସେଠି ଖାଇବାକୁ ଦିଆହେଲା ଏବଂ କମ୍ବଳ ଫମ୍ବଳ ତାଙ୍କୁ କଲୋନୀ ୱାଇଜ୍ ତାପରେ ପରେ ସବୁ ବଣ୍ଟା ହେଲା, ମେଡ଼ିସିନ ଦିଆହେଲା, ଏଭ୍ରିଥିଙ୍ଗ ଯାହା ପସିବୁଲ୍ ଆମକୁ ଭଗବାନ ଦେଇଛନ୍ତି।
30 ତାରିଖ, 30 ତାରିଖ।
ଯଦି ଆମେ କିଛି ଟିକେ ଅନ୍ୟକୁ ଦେଇ ତାର ଦୁଃଖ ଯଦି ଲାଘବ କରିପାରିବା, ତାଠୁ ଭଳି ଆଉ ପବିତ୍ର କାମ କିଛି ନାହିଁ। ଆମେ ସମସ୍ତେ ଯଦି ଜଣେ ଜଣକୁ ସାହାଯ୍ୟ କରିବା, ବାସ୍, ଆଉ ତ ଦୁନିଆରେ ଦୁଃଖ କଷ୍ଟ ରହିବନି। ଏଇ ହେଲା ଭାବନା।